ପୁଣି ଥରେ ଆଜିକାର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଭିଡ଼ିଓ ମାଧ୍ୟମରେ ତୁମ ରାଜନୀତି ବିଜ୍ଞାନରେ ଥିବା ଭାରତର ସ୍ଥାନୀୟ ଶାସନ ବିଷୟର ସମସ୍ତ 1 ମାର୍କ ସମ୍ବଳିତ ପ୍ରଶ୍ନପତ୍ର ଏହି ଭିଡ଼ିଓରେ ଆଲୋଚନା କରିବୁ। ତେଣୁ ଏହି ବିଷୟର କ୍ୱେଶ୍ଚନ୍ ସବୁ ତିଆରି କରୁ କରୁ ମୋତେ 2 ଦିନ କେତେବେଳେ ବିତିଗଲା, ମୁଁ ଆଉ ଜାଣିପାରିଲି ନାହିଁ। ତେବେ ସମୟ ମୋ ପାଇଁ ଯାଉ ପଛେ, ଅପେକ୍ଷାର ଫଳ ସର୍ବଦା ତୁମ ପାଇଁ ମିଠା ହିଁ ହେବ। ତେଣୁ ଆଗାମୀ CHSE exam ପାଇଁ ଯଦି ଆଜିକାର ଏହି ସବୁ ପ୍ରଶ୍ନପତ୍ରକୁ ତୁମେମାନେ ପ୍ରିପାରେସନ୍ କରି ଯାଉଛ, ତେବେ ଆଦୌ କିଛି ଭାବିବାର ନାହିଁ, ଏହି ଭିତରୁ ହିଁ ଆସିଥିବ। ତେଣୁ ଆଉ ବିଳମ୍ବ ନ କରି ଏବେ ଦେଖ। ଡ୍ୟାସ୍ ପୂରଣ କ୍ୱେଶ୍ଚନ୍ କ'ଣ ଆଣ୍ଡ ଅପସନ୍ ବାଲା କ୍ୱେଶ୍ଚନ୍ କ'ଣ, ସେଥିରେ କିଛି ଭାବିବାର ଆବଶ୍ୟକ ନାହିଁ, କାହିଁକିନା ଡ୍ୟାସ୍ ପୂରଣ କ୍ୱେଶ୍ଚନ୍ରୁ ବି ହୁଏତ ଅପସନ୍ ବାଲା ବି ଆସିପାରେ ଏବଂ ଅପସନ୍ ବାଲା କ୍ୱେଶ୍ଚନ୍କୁ ହୁଏତ ଡ୍ୟାସ୍ ପୂରଣ ଆକାର ଦେଇପାରେ। ତେଣୁ ତୁମେମାନେ ଅଲ୍ ଟାଇପ୍ ପ୍ରାକ୍ଟିସ୍ କରିକି ଯାଅ, ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଏଠାରେ ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଲେଖାଯାଇଛି। ବୈଦିକ ଯୁଗରେ ଗ୍ରାମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। କ'ଣ ହେବ ଏହାର ଉତ୍ତର ପିଲେ? ଗ୍ରାମଣୀ କୁହାଯାଉଥିଲା। ମୁଁ ସାଇଡ଼୍ରେ ଉତ୍ତର ଲେଖିଛି, କାହିଁକି ନା ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଇଜି ହେବ, ସେଇ ମୁଁ ସାଇଡ଼୍ରେ ଉତ୍ତର ଗୁଡ଼ିକ ଲେଖିଦେଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପ୍ରକ୍ରିୟା ଭାରତରେ ଡେସ୍ ମସିହାରେ ଆରମ୍ଭ ହୋଇଥିଲା। ଏହାର ଉତ୍ତର କ'ଣ ପିଲେ? 1882 ମସିହାରେ ଆରମ୍ଭ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚାୟତ ଓ ପୌର ଅନୁଷ୍ଠାନମାନଙ୍କର ସ୍ୱାଭାବିକ କାର୍ଯ୍ୟକାଳ ଡେସ୍ ବର୍ଷ। ତୁମେମାନେ ତ ଜାଣିଛ ଯେ ଏହାର ଉତ୍ତର ହେବ 5 ବର୍ଷ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ଗୋଟିଏ ଗ୍ରାମ ପଞ୍ଚାୟତର ସର୍ବନିମ୍ନ ଓ ସର୍ବାଧିକ ୱାର୍ଡ ସଂଖ୍ୟା ଯଥାକ୍ରମେ ଡେସ୍ ଓ ଡେସ୍। ଏହାର ଉତ୍ତର କ'ଣ ହେବ ପିଲେ? ତୁମେମାନେ ତ ପଢ଼ିଥିବ ଯେ ଗ୍ରାମ ପଞ୍ଚାୟତର ୱାର୍ଡ ସଂଖ୍ୟା 11ରୁ କମିବନି କି 25ରୁ ଅଧିକ ହେବ ନାହିଁ। ତାହେଲେ ସର୍ବନିମ୍ନଟା ହେବ 11 ଏବଂ ସର୍ବାଧିକଟା ହେବ 25। ତ ଠିକ୍ ସେହିପରି ଆଉ ଗୋଟେ ପ୍ରଶ୍ନ ଦେଖ, ଓଡ଼ିଶାରେ ଗୋଟିଏ ପୌର ସଂସ୍ଥା, ପୌର ସଂସ୍ଥା ମାନେ ସହରାଞ୍ଚଳ ଆଡ଼କୁ ପଳେଇ ଚାଲ, ଯେ ପୌର ସଂସ୍ଥାର ସର୍ବାନିମ୍ନ ଓ ସର୍ବାଧିକ ୱାର୍ଡ ସଂଖ୍ୟା ଯଥାକ୍ରମେ ଡେସ୍ ଓ ଡେସ୍। ଏହାର ୱାର୍ଡ ସଂଖ୍ୟା କେତେ ହେବ? ଯେ 11 କମ୍ ହେବ ନାହିଁ କି 70ରୁ ଅଧିକ ନ ହେବ ନାହିଁ। ତ ଏହାର ଉତ୍ତର ହେବ ସର୍ବନିମ୍ନ ୱାର୍ଡ ସଂଖ୍ୟା ହେବ 11 ଏବଂ ସର୍ବାଧିକ ୱାର୍ଡ ସଂଖ୍ୟା ହେବ 70। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୌରପାଳିକା ଗଠନ ପାଇଁ ସର୍ବନିମ୍ନ ଲୋକ ସଂଖ୍ୟା ଡେସ୍ ହେବା ଆବଶ୍ୟକ। ତୁମେମାନେ ମନେ ରଖ ଯେ ପୌରପାଳିକାର ଗଠନ ପାଇଁ ସର୍ବନିମ୍ନ ଲୋକ ସଂଖ୍ୟା 25,000 ହେବା ଆବଶ୍ୟକ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ରାମ ସ୍ୱରାଜର ପ୍ରବକ୍ତା ଡେସ୍। ଏହାର ଉତ୍ତର କ'ଣ ହେବ? ତୁମେ ତ ଜାଣିଛ ଯେ ଗ୍ରାମ ସ୍ୱରାଜର ପ୍ରବକ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ହେଉଛନ୍ତି ନଗର ନିଗମ ବା ପୌର ନିଗମ ବା କର୍ପୋରେସନ। ଦେଖ ପିଲେ, ନଗର ନିଗମ ଯାହା, ପୌର ନିଗମ ତାହା, ବା ତାକୁ ଇଂଲିଶରେ କୁହାଯାଏ କ'ଣ ନା କର୍ପୋରେସନ। ପରୀକ୍ଷାରେ ତୁମେମାନେ ଜମା କନଫ୍ୟୁଜରେ ପଡ଼ିବ ନାହିଁ। ପୌର ନିଗମ ଆସିଲେ ଛାଡ଼ି ଦେଇକି ପଳେଇ ଆସିବ ନାହିଁ, କାହିଁକିନା ନଗର ନିଗମ ଯାହା, ପୌର ନିଗମ ବି ତାକୁ କୁହାଯାଏ ଏବଂ ତାହାକୁ କର୍ପୋରେସନ ବି ମଧ୍ୟ କୁହାଯାଏ। ତେଣୁ ଏଠାରେ ପ୍ରଶ୍ନ କ'ଣ ଅଛି? ଡେସ୍ ହେଉଛନ୍ତି ନଗର ନିଗମ ବା ପୌର ନିଗମ ବା କର୍ପୋରେସନର ନିର୍ବାଚିତ ମୁଖ୍ୟ। ମାନେ ନିଗମର ମୁଖ୍ୟ କିଏ ପିଲେ? ମେୟର ନା। ତେଣୁ ଏହାର ଉତ୍ତର ହେବ ପିଲେ ମେୟର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ସମୁଦାୟ ଆସନର ଡେସ୍ ଶତାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଥାଏ। କେତେ ହେବ ପିଲେ? ତୁମେମାନେ ତ ଜାଣିଛ ଯେ 50% ରହିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚାୟତରାଜ ବ୍ୟବସ୍ଥାର ଡେସ୍ଟି ସ୍ତର ରହିଛି। ଏହାର ଉତ୍ତର କ'ଣ ହେବ ପିଲେ? ଅତି ସହଜ ପ୍ରଶ୍ନ ଯେ ପଞ୍ଚାୟତରାଜ ବ୍ୟବସ୍ଥାର ତିନି ଗୋଟି ସ୍ତର ରହିଛି। କ'ଣ କ'ଣ ନା ଗୋଟିଏ ହେଲା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ ହେଉଛି ସର୍ବନିମ୍ନ ସ୍ତର, ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି ଏବଂ ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେଖ ପିଲେ, ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଡେସ୍ କୁହାଯାଏ। ଏହା ତୁମେମାନେ ତ ଜାଣିଛ, ବହିରେ ତୁମେମାନେ ପଢିଛ ଯେ ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମିଶନର କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚାୟତରାଜ ବ୍ୟବସ୍ଥାର ପିତା ଡେସ୍କୁ କୁହାଯାଏ। ପଞ୍ଚାୟତରାଜ ବ୍ୟବସ୍ଥାର ପିଲା ଏଟା ମନେ ରଖିବ, କାହିଁକିନା ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପିତା ହେଉଛନ୍ତି ଲର୍ଡ ରିପନ, ହେଲେ ପଞ୍ଚାୟତରାଜ ବ୍ୟବସ୍ଥାର ପିତା ହେଉଛନ୍ତି ଶ୍ରୀ ବଳବନ୍ତ ରାୟ ମେହେଟା। ସମସ୍ତେ ମନେ ରଖିବ ପିଲେ, ଜମା କନଫ୍ୟୁଜ ପଡ଼ିବ ନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାର ପିତା ହେଉଛନ୍ତି ବଳବନ୍ତ ରାୟ ମେହେଟା ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପିତା ହେଉଛନ୍ତି ଲର୍ଡ ରିପନ। ତାପରେ ପରବର୍ତ୍ତୀ 13 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପ୍ରକ୍ରିୟା ଭାରତରେ ଡେସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତୁମେମାନେ ତ ଜାଣିଛ ଯେ ଲର୍ଡ ରିପନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା? 1882 ମସିହାରେ ଆରମ୍ଭ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପିତା କୁହାଯାଏ। ଟିକେ ଆଗରୁ କହିଦେଇଗଲି ଯେ କ'ଣ ପିଲେ? ଲର୍ଡ ରିପନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା ଡେସ୍ ମସିହାରୁ ନୂତନ ରୂପେ କାର୍ଯ୍ୟକାରୀ ହେଲା। କେବେ ହେବ ପିଲେ? 1959 ମସିହାରୁ ନୂତନ ରୂପେ କାର୍ଯ୍ୟକାରୀ କଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ୟ ନାମ ଡେସ୍। କହିଲ ଦେଖି ପିଲେ ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ୟ ନାମ କ'ଣ ହେବ? ପଞ୍ଚାୟତ ରାଜ ହେବ ପିଲେ, ପଞ୍ଚାୟତ ରାଜ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ରାମ ସ୍ୱରାଜ ଡେସ୍ ପ୍ରତିଷ୍ଠା କରିବାକୁ ଚାହିଁଥିଲେ। ଏହା ଅତି ସହଜ ପ୍ରଶ୍ନ ଯେ ଗ୍ରାମ ସ୍ୱରାଜ ଆସିବ ମାନେ ତୁମେମାନେ ଆଖି ବୁଜିକି ପୁରା ଲେଖିବ ମହାତ୍ମା ଗାନ୍ଧୀ। ବୁଝିଲ ନା ନାହିଁ ପିଲେ? ଗ୍ରାମ ସ୍ୱରାଜ କଥା ମହାତ୍ମା ଗାନ୍ଧୀ ହିଁ ଚିନ୍ତା କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ଙ୍କ ମତରେ ଭାରତର ଆତ୍ମା ଗ୍ରାମମାନଙ୍କର ରହିଛି। ମାନେ ଭାରତର ଆତ୍ମା ଗାଁ ଗୁଡ଼ିକର ରହିଛି, କିଏ କହିଥିଲେ ପିଲେ? ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ଙ୍କ ମତରେ ଗ୍ରାମର ଉନ୍ନତି ବିନା ଦେଶର ଉନ୍ନତି ସମ୍ଭବ ନୁହେଁ। ଏଟା ସେଇ ମହାତ୍ମା ଗାନ୍ଧୀ ହିଁ କହିଥିଲେ। କାହିଁକିନା ମହାତ୍ମା ଗାନ୍ଧୀ କହିଥିଲେ କ'ଣ ନା ସେ ଗ୍ରାମ ସ୍ୱରାଜ ପ୍ରତିଷ୍ଠା କରିବା ପାଇଁ ଚାହିଁଥିଲେ। ଭାରତର ଆତ୍ମା ଗ୍ରାମମାନଙ୍କର ରହିଛି ଏବଂ ଗ୍ରାମର ଉନ୍ନତି ବିନା ଦେଶର ଉନ୍ନତି ସମ୍ଭବ ନୁହେଁ, ଏହା ମହାତ୍ମା ଗାନ୍ଧୀ ହିଁ କହିଥିଲେ। ତୁମମାନଙ୍କର ମନେ ରହିଯାଉଥିବ ପିଲେ, ମୁଁ ଯେଉଁ ଆଲୋଚନା କରୁଛି ଭିଡ଼ିଓ ମାଧ୍ୟମରେ, ତୁମେମାନେ ପ୍ରଶ୍ନକୁ ଦେଖ, ପ୍ରାକ୍ଟିସ ବି କର ଏବଂ ଉତ୍ତର ଗୁଡ଼ିକ ଦେଖିକି ତାକୁ ମନେ ରଖିବା ପାଇଁ ଚେଷ୍ଟା କର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍କ ଅଧୀନରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମିତି ବସିଥିଲା। କାହା ଅଧୀନରେ ପିଲେ? ବଳବନ୍ତ ରାୟ ମେହେଟାଙ୍କ ଅଧୀନରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମିତି ବସିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ସର୍ବପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ଡେସ୍ ରାଜ୍ୟରେ ଆରମ୍ଭ ହୋଇଥିଲା। ଏହା ଅତି ସହଜ ପ୍ରଶ୍ନ ପିଲେ, ମନେ ରଖିବା ପାଇଁ ଚେଷ୍ଟା କରିବ ଯେ ଭାରତରେ ଫାଷ୍ଟ ପଞ୍ଚାୟତରାଜ ବ୍ୟବସ୍ଥା ରାଜସ୍ଥାନର ଆରମ୍ଭ ହୋଇଥିଲା। ମନେ ରହୁଛି ନା ନାହିଁ ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ମସିହାରେ ରାଜସ୍ଥାନରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। କେବେ ହୋଇଥିଲା ପିଲେ? ନା 1959 ମସିହା ଅକ୍ଟୋବର 2 ତାରିଖରେ ରାଜସ୍ଥାନରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଏଇ ଯେଉଁ ତିନି ଗୋଟି ପ୍ରଶ୍ନ ନାହିଁ କି, 23 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନ ଏବଂ 25 ନମ୍ବର ପ୍ରଶ୍ନ, ଏଇ ତିନି ଗୋଟି ପ୍ରଶ୍ନକୁ ତୁମେମାନେ ଆରାମସେ ମନେ ରଖିପାରିବ। କାହିଁକିନା ଏଇ କ୍ୱେଶ୍ଚନ ଭିତରୁ ଅଧିକାଂଶ ଟାଇମରେ ପରୀକ୍ଷାରେ ଆସିଯାଏ ଯେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଡେସ୍ ହେଉଛି ସର୍ବନିମ୍ନ ସ୍ତର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଡେସ୍ ହେଉଛି ମଧ୍ୟବର୍ତ୍ତୀ ସ୍ତର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଡେସ୍ ହେଉଛି ଉଚ୍ଚତମ ସ୍ତର। ଏହାର ଉତ୍ତର କ'ଣ ହେବ ପିଲେ? ଯେ ସର୍ବନିମ୍ନ ସ୍ତର ହେଉଛି, 23 ନମ୍ବର ପ୍ରଶ୍ନର ଉତ୍ତର ହେବ ଗ୍ରାମ ପଞ୍ଚାୟତ। କାହିଁକିନା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ ଏବଂ ମଧ୍ୟବର୍ତ୍ତୀ ସ୍ତର ହେଉଛି ପଞ୍ଚାୟତ ସମିତି ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠାରୁ ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡେସ୍ କୁହାଯାଏ। ଏହାର ଉତ୍ତର କ'ଣ ହେବ ପିଲେ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ବର୍ତ୍ତମାନ ଡେସ୍ଟି ଗ୍ରାମ ପଞ୍ଚାୟତ ଅଛି। ଓଡ଼ିଶାରେ କେତେଟା ଗ୍ରାମ ପଞ୍ଚାୟତ ଅଛି ପିଲେ? 6794ଟି ଗ୍ରାମ ପଞ୍ଚାୟତ ଅଛି। ଏଟା ପିଲେ କରେଣ୍ଟ କଥାଟା ମୁଁ ଲେଖିଛି, କାହିଁକି ନା ପରୀକ୍ଷାରେ ତୁମ ବହିରେ ଦେଖିବ, ବହିରେ ହେଉଛି ପୁରୁଣା ଯୋଉ ଏଡିସନ ହେଇଥିଲା, ସେ ସମୟରେ ସେତିକୋଟି ଗ୍ରାମ ପଞ୍ଚାୟତ ଥିବା ଯୋଗୁଁ ତୁମ ବହିରେ ଡାଇରେକ୍ଟ ପ୍ରିଣ୍ଟ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଚେଞ୍ଜେସ୍ ହେଉଛି, ତେଣୁ ତୁମେମାନେ କରେଣ୍ଟ କଥାଟା ଲେଖିଲେ ହିଁ ତୁମେମାନେ ମାର୍କ ପାଇବ। ପୁରୁଣା କଥା ଆଦୌ ଲେଖିବ ନାହିଁ। ଯଦି ଡେସ୍ ପୂରଣ ଆସିଛି, ତେଣୁ ଭାବି ଚିନ୍ତିକି କରେଣ୍ଟ କଥାଟା ହିଁ ଲେଖିବ। ବୁଝିଲ ନା ନାହିଁ ପିଲା? ଅପସନର ଆସିଥିଲେ ତୁମେମାନେ ଦେଖିକି ସଠିକ ପ୍ରଶ୍ନଟାକୁ ଲେଖିବା ପାଇଁ ଚେଷ୍ଟା କରିବ, କିନ୍ତୁ ଡେସ୍ ପୂରଣରେ କରେଣ୍ଟ କଥାଟା ହିଁ ଲେଖିବ। ବୁଝିଲ ନା ନାହିଁ ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ବର୍ତ୍ତମାନ ଡେସ୍ଟି ପଞ୍ଚାୟତ ସମିତି ଅଛି। ଏହାର ଉତ୍ତର କ'ଣ ପିଲେ? 314ଟି ପଞ୍ଚାୟତ ସମିତି ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଡେସ୍ କୁହାଯାଏ। ଚେୟାରମ୍ୟାନ କୁହାଯାଏ। ଦେଖ ପିଲେ, ତମକୁ ଗୋଟେ ସର୍ଟକଟ ଟ୍ରିକ୍ସ କହୁଛି ଯେ ଆମର ତିନିଟା ସ୍ତର ଅଛି: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତାପରେ ସହରାଞ୍ଚଳରେ ଦେଖିବା ପାଇଁ ଗଲେ ନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ। ତେଣୁ କେବଳ ନଗର ନିଗମ, ଯାହାର ମୁଖ୍ୟ କୁହାଯାଏ ମେୟର, ନିଗମର ମୁଖ୍ୟକୁ କୁହାଯାଏ ମେୟର, ଖାଲି ତାକୁ ହିଁ ଛାଡ଼ିଦେଲେ ଆଉ ଯେତେଟା ସ୍ତର ରହିଛି ସମସ୍ତଙ୍କର ମୁଖ୍ୟକୁ ଚେୟାରମ୍ୟାନ କୁହାଯାଏ। ଆଖି ବୁଜିକି ଚେୟାରମ୍ୟାନ ଲେଖିବ, ପୁରା ଠିକ ହବ। ବୁଝିଲ ନା ନାହିଁ ପିଲେ? ପରୀକ୍ଷା ଯଦି ମୁଖ୍ୟ ପଚାରିଥିବ, ଆଦୌ କନଫ୍ୟୁଜ ହବ ନାହିଁ। ନଗର ନିଗମର ମୁଖ୍ୟକୁ ମେୟର କୁହାଯାଏ, ତାକୁ ଛାଡ଼ିଦେବା ପରେ ଆଉ ଯେତିକ ବାକି ରହିଲା ସେସବୁର ମୁଖ୍ୟ ହେଉଛି ଚେୟାରମ୍ୟାନ। ବୁଝିଲ ନା ନାହିଁ ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଡେସ୍ ପ୍ରତିଷ୍ଠା କରେ। କ'ଣ ହବ ପିଲେ? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତରେ ପ୍ରଥମେ ଡେସ୍ ମସିହାର ପ୍ରଚଳନ ହୋଇଥିଲା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତର ପ୍ରଥମେ 1882 ମସିହାର ପ୍ରଚଳନ ହୋଇଥିଲା। କିଏ ପ୍ରଚଳନ କରିଥିଲେ ନା ଲର୍ଡ ରିପନ। ମନେ ରହୁଛି ନା ନାହିଁ ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ବିଧାନର ଡେସ୍ ଧାରାରେ ପଞ୍ଚାୟତର ଗଠନ ବିଷୟରେ ପଦକ୍ଷେପ ନେବା ପାଇଁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି। କେତେ ହେବ ପିଲେ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ତ ମୋତେ ଜଣା ଅଛି, ହେଲେ ଏଠି ସ୍ପେସ୍ ଦେଇଛି ଏଇଥିପାଇଁ। ଏହାର ଉତ୍ତର ମୋତେ କମେଣ୍ଟ କରିକି ଜଣାଅ ଯେ 34 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ର ସୁପାରିଶ କ୍ରମେ ସ୍ୱାଧୀନ ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କାହାର ସୁପାରିଶ କ୍ରମେ ନା ଶ୍ରୀ ବଳବନ୍ତ ରାୟ ମେହେଟା ସମିତି ସୁପାରିଶ କ୍ରମେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ମସିହାରେ ବଳବନ୍ତ ରାୟ ମେହେଟା ସମିତି ପ୍ରଚଳନ ହୋଇଥିଲା। କେବେ ହୋଇଥିଲା ପିଲେ? ନା 1957 ମସିହାରେ ବଳବନ୍ତ ରାୟ ମେହେଟା ସମିତି ପ୍ରଚଳିତ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୌରପାଳିକା ବା ନଗରପାଳିକା ବା ମ୍ୟୁନିସିପାଲିଟି, ଆଦୌ କନଫ୍ୟୁଜ ହବନି ପିଲେ, ଏଇ ତିନି ଗୋଟି ଶବ୍ଦର ଅର୍ଥ ସମାନ।
ପୌରପାଳିକା ଯିଏ, ନଗରପାଳିକା ସମାନ, ମ୍ୟୁନିସିପାଲିଟି ସବୁ ସେମ୍, ବୁଝିଲ ନା ନାହିଁ ପିଲେ? ପୌରପାଳିକା ଯାହା, ନଗରପାଳିକା ତାହା, ମ୍ୟୁନିସିପାଲିଟି ତାହା। ବାସ୍, ତାହାର ମୁଖ୍ୟକୁ କ'ଣ କୁହାଯାଏ? ମୁଁ ଟିକେ ଆଗରୁ କହିଦେଲି, କେବଳ ନଗର ନିଗମର ମୁଖ୍ୟକୁ ମେୟର କୁହାଯାଏ। ତାକୁ ଛାଡ଼ିଦେବା ପରେ ଆକୁ ଆଖି ବୁଜିକି ଆଉ ବାକି ଯାହା ସବୁ ରହିଲା ଚେୟାରମ୍ୟାନ୍ ହିଁ ଲେଖିବ। ତାପରେ ପରବର୍ତ୍ତୀ ଗୋଟେ ସହଜ ପ୍ରଶ୍ନ ଦେଖ ପିଲେ, ପୌରପାଳିକାର କାର୍ଯ୍ୟକାଳ ଡେସ୍ କେତେ ହେବ ପିଲେ? 5 ବର୍ଷ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ବର୍ତ୍ତମାନ ଡେସ୍ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ମୋତେ ଫଟାଫଟ କମେଣ୍ଟ କରିକି ଜଣାଅ ଯେ 40 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାୟତ୍ତ ଶାସନକୁ ଡେସ୍ର ମୂଳ ଭିତ୍ତି କୁହାଯାଏ। ଏଇଟା ବହୁତ ସହଜ ପ୍ରଶ୍ନ ପିଲେ। ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ। ଏହି ଡେସ୍ ପୂରଣ କ୍ୱେଶ୍ଚନଟା ପ୍ରାୟତଃ ଅଧିକାଂଶ ସମୟରେ ପରୀକ୍ଷାରେ ପଡ଼ିଥାଏ। ତେଣୁ ଏଇ ପ୍ରଶ୍ନଟାକୁ ଟିକେ ଭଲସେ ଲକ୍ଷ୍ୟ କରିବ ଯେ ସ୍ୱାୟତ୍ତ ଶାସନକୁ ଡେସ୍ର ମୂଳ ଭିତ୍ତି କୁହାଯାଏ। କ'ଣ ହେବ ଏହାର ଉତ୍ତର ପିଲେ? ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସହରାଞ୍ଚଳର ଉଚ୍ଚତମ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ଡେସ୍। ଏହାର ଉତ୍ତର କ'ଣ ପିଲେ? ନଗର ନିଗମ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଡେସ୍ ଦିନ କାର୍ଯ୍ୟକାରୀ ହୋଇଥିଲା। କେବେ ହୋଇଥିଲା ପିଲେ? 26 ଜାନୁଆରୀ 1961 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ମନେ ରଖିବ ସମସ୍ତେ ପିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ତମ ସମ୍ବିଧାନ ସଂଶୋଧନ ଆଇନ 1992 ମସିହାରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି। କେତେତମ ପିଲେ? ନା 73ତମ। 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଗ୍ରାମାଞ୍ଚଳ କଥାଟା ହେଇଥିଲା। ମନେ ରଖିବ ପିଲେ, ଗ୍ରାମାଞ୍ଚଳ କଥା ଆସିଲେ 73ତମ ସମ୍ବିଧାନ ସଂଶୋଧନ ଏବଂ ସହରାଞ୍ଚଳ କଥା ଆସିଲେ ସେଇଟା 74ତମ ସମ୍ବିଧାନ ସଂଶୋଧନ ହେବ। ତାପରେ 46 ନମ୍ବର ପ୍ରଶ୍ନକୁ ସମସ୍ତେ ଦେଖ, ଗ୍ରାମ ସଭାରେ ଡେସ୍ ସଭାପତିତ୍ୱ କରନ୍ତି। ଏହା ବହୁତ ସହଜ ପ୍ରଶ୍ନ ପିଲେ, ଗ୍ରାମ ସଭାରେ ସରପଞ୍ଚ ସଭାପତିତ୍ୱ କରନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ବିଧାନର ଡେସ୍ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଅଛି। କେତେ ଅନୁସୂଚୀରେ ପିଲେ? ଦ୍ୱାଦଶ ଅନୁସୂଚୀରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ପ୍ରଥମେ ଡେସ୍ ଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଭାରତରେ ପ୍ରଥମେ ମାନ୍ଦ୍ରାଜ ଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ମନେ ରହୁଛି ନା ନାହିଁ ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ଏହାର ଉତ୍ତର କ'ଣ ପିଲେ? ସମ୍ପାଦକ। ତାପରେ ଏବେ ଅପସନ୍ ବାଲା କ୍ୱେଶ୍ଚନ୍ ଦେଖ ପିଲେ, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? କ'ଣ ହେବ ଏହାର ଉତ୍ତର ପିଲେ? 40 ଧାରା ନା 45 ଧାରା ନା 51 ଧାରା ନା 54 ଧାରା? ଫଟାଫଟ ଉତ୍ତର ଦିଅ। ଏହାର ଉତ୍ତର ହେବ ପିଲେ 40 ଧାରା, କାହିଁକିନା 40 ଧାରାରେ ଗ୍ରାମ ପଞ୍ଚାୟତର ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? କ'ଣ ହେବ ଏହାର ଉତ୍ତର ପିଲେ? ଜିଲ୍ଲା ପରିଷଦ ନା ପୌରପାଳିକା ନା ପଞ୍ଚାୟତ ସମିତି ନା ଗ୍ରାମ ପଞ୍ଚାୟତ? ଯେହେତୁ ଏଠି ପ୍ରଶ୍ନ ପଚରାଯାଇଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ, ତେଣୁ ଅନ୍ତର୍ଭୁକ୍ତ କେଉଁଟା? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଏଇ ତିନି ଗୋଟି ହେଉଛି ଅନ୍ତର୍ଭୁକ୍ତ। ହେଲେ ପୌରପାଳିକା ଅନ୍ତର୍ଭୁକ୍ତ ନୁହେଁ। ଏହାର ରାଇଟ୍ ଆନ୍ସର୍ ହେବ ପିଲେ ପୌରପାଳିକା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? କେଉଁ ରାଜ୍ୟର ପିଲେ? ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ ନା ପଞ୍ଜାବ ନା ରାଜସ୍ଥାନ? ଏହାର ଉତ୍ତର ହେବ ପିଲେ ରାଜସ୍ଥାନ ରାଜ୍ୟରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତରାଜ ବ୍ୟବସ୍ଥାର ସମ୍ପର୍କିତ? 52ତମ ନା 61ତମ ନା 73ତମ ନା 74ତମ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ 73ତମ, କାହିଁକିନା 73ତମ ସମ୍ବିଧାନ ସଂଶୋଧନ ପଞ୍ଚାୟତରାଜ ବ୍ୟବସ୍ଥାର ସମ୍ପର୍କିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ମାନଙ୍କୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଛି? କ'ଣ ହେବ ଏହାର ଉତ୍ତର ପିଲେ? 52ତମ ନା 61ତମ ନା 73ତମ ନା 74ତମ? ମୁଁ ତ ଆଗରୁ କହିଛି ପିଲେ ଯେ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା କଥା ଆସିଲା ମାନେ ଡାଇରେକ୍ଟ ପୁରା ଆଖି ବୁଜିକି ଲେଖିବ 74ତମ ସମ୍ବିଧାନ ସଂଶୋଧନ। ବୁଝିଲ ନା ନାହିଁ ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାନଗର ନିଗମ ଓଡ଼ିଶାର ନିମ୍ନୋକ୍ତ କେଉଁ ସହରରେ ନାହିଁ? କ'ଣ ହେବ ଏହାର ଉତ୍ତର ପିଲେ? କଟକ ନା ଭୁବନେଶ୍ୱର ନା ପୁରୀ ନା ବ୍ରହ୍ମପୁର? ଦେଖ ପିଲେ, କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ମହାନଗର ନିଗମ ରହିଛି, ହେଲେ ପୁରୀରେ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଧିବଦ୍ଧ ଭାବେ କିଏ କେଉଁ ମସିହାରେ ଆରମ୍ଭ କରିଥିଲେ? କ'ଣ ହେବ ଏହାର ଉତ୍ତର ପିଲେ? ଲର୍ଡ଼ କର୍ଜନ 1905 ମସିହାରେ ନା ଲର୍ଡ଼ ରିପନ 1882 ମସିହାରେ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ନା ଜବାହରଲାଲ ନେହେରୁ 1952 ମସିହାରେ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ ଲର୍ଡ଼ ରିପନ 1882 ମସିହାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। କ୍ଷମତା କେନ୍ଦ୍ରୀକରଣ ନା ଗଣତନ୍ତ୍ର ପ୍ରତିଷ୍ଠା ନା ଏକଛତ୍ରବାଦୀ ଶାସନ ନା କ୍ଷମତା ବିକେନ୍ଦ୍ରୀକରଣ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ କ୍ଷମତା ବିକେନ୍ଦ୍ରୀକରଣ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସହରାଞ୍ଚଳ ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡେସ୍ କୁହାଯାଏ। କ'ଣ ହେବ ଏହାର ଉତ୍ତର ପିଲେ? ନିଗମ ନା ମ୍ୟୁନିସିପାଲିଟି ନା ଗ୍ରାମ ପଞ୍ଚାୟତ ନା ଜିଲ୍ଲା ପରିଷଦ? କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେବ ପିଲେ, ନିଗମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡେସ୍ କୁହାଯାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ ନା ମ୍ୟୁନିସିପାଲିଟି ନା ନିଗମ ନା ଜିଲ୍ଲା ପରିଷଦ? କ'ଣ ହେବ ଏହାର ଉତ୍ତର ପିଲେ? ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ ବା NAC, notified area council କୁହାଯାଏ। ତୁମେମାନେ ଏହାକୁ ପଢ଼ିଛ, ଜାଣିଥିବ, ଏହା ଅତି ସହଜ ପ୍ରଶ୍ନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ବା ବ୍ୟବସ୍ଥାକୁ ଡେସ୍ କୁହାଯାଏ। ପଞ୍ଚାୟତରାଜ ନା ଗ୍ରାମ ପଞ୍ଚାୟତ ନା ଗୋଷ୍ଠୀ ଉନ୍ନୟନ ନା ସମାଜବାଦୀ? କ'ଣ ହେବ ଏହାର ଉତ୍ତର ପିଲେ? ଗ୍ରାମ ପଞ୍ଚାୟତର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତରାଜ ବ୍ୟବସ୍ଥା କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୌର ପରିଷଦ ଭାଙ୍ଗିଗଲେ ଡେସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ବିଡ଼ିଓ ନା ତହସିଲଦାର ନା ଉପଜିଲ୍ଲାପାଳ ନା ଜିଲ୍ଲାପାଳ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ, ଜିଲ୍ଲାପାଳ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡେସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ପଲ୍ଲୀ ସଭା ନା ଗ୍ରାମ ସଭା ନା ବିଡ଼ିଓ ନା ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର? ଏହାର ଉତ୍ତର କ'ଣ ହେବ ପିଲେ? ଏହାର ଉତ୍ତର ହେବ ପିଲେ, ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ଡେସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। କ'ଣ ହେବ ଏହାର ଉତ୍ତର ପିଲେ? ଇନ୍ଦିରା ଗାନ୍ଧୀ ନା ଲାଲ ବାହାଦୁର ଶାସ୍ତ୍ରୀ ନା ଜବାହରଲାଲ ନେହେରୁ ନା ମୋରାରଜୀ ଦେଶାଇ? କେଉଁ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? କ'ଣ ହେବ ଏହାର ଉତ୍ତର ପିଲେ? ଜବାହରଲାଲ ନେହେରୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୌର ପରିଷଦ ବୈଠକରେ ଡେସ୍ ଅଧ୍ୟକ୍ଷତା କରନ୍ତି। ଚେୟାରମ୍ୟାନ୍ ନା ସଭାପତି ନା ଜିଲ୍ଲାପାଳ ନା ଉପଜିଲ୍ଲାପାଳ? କ'ଣ ହେବ ଏହାର ଉତ୍ତର ପିଲେ? ପୌର ପରିଷଦ ବୈଠକରେ ଚେୟାରମ୍ୟାନ୍ ଅଧ୍ୟକ୍ଷତା କରନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦିତ କରାଯାଇପାରିବ? ପ୍ରଶାସନିକ ଦକ୍ଷତା ବୃଦ୍ଧି ନା ରାଜନୈତିକ ବ୍ୟବସ୍ଥାର ଦୃଢ଼ତା ନା ଆଞ୍ଚଳିକ ବା ସ୍ଥାନୀୟ ନେତୃତ୍ୱ ସୃଷ୍ଟି ବା ତୃଣମୂଳ ଗଣତାନ୍ତ୍ରିକ ନୀତି? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ IV ବା ତୃଣମୂଳ ଗଣତାନ୍ତ୍ରିକ ନୀତି। ଏହା ହେବ ଏହାର ସଠିକ ଉତ୍ତର। ତେଣୁ ମୁଁ ଆଶା କରୁଛି ତୁମେମାନେ ଏହାକୁ ଅତି ସୁନ୍ଦର ଭାବେ ବୁଝିପାରିଥିବ। ପରୀକ୍ଷା ଯେହେତୁ ବହୁତ ଶୀଘ୍ର ପାଖେଇ ଆସୁଛି, ତେଣୁ ମନରେ ଏବେଠୁ କୌଣସି ପ୍ରକାର ସନ୍ଦେହ ଏବଂ ଭୟ ନ ରଖି ସଂଘର୍ଷ କରିଚାଲ। ରାଜନୀତି ବିଜ୍ଞାନରେ ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଛି, ଏବେଠୁ ପ୍ରିପାରେସନ୍ ଜାରି ରଖ। ଯାହା ପୂର୍ବରୁ କହିସାରିଥିଲି ଏବଂ ଯାହା ଆଗକୁ କହିବି, ତୁମେମାନେ ଯଦି ମୋର ସମସ୍ତ କଥା ଗୁଡ଼ିକୁ ଫଲୋ କରୁଛ ଏବଂ ସେଇଭଳି ମେହନତ କରୁଛ, ମୁଁ ଫୁଲ୍ କନଫିଡେନ୍ସ ସହକାରରେ କହୁଛି, 100 ମାର୍କ ଆଚିଭ୍ କରିବାକୁ ତୁମକୁ ଅଧିକ ସମୟ ଲାଗିବ ନାହିଁ। ଆଗକୁ ମୁଁ ଇକୋନୋମିକ୍ସର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏହି ଚ୍ୟାନେଲରେ ଆଣୁଛି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଆଉ ଡେରି କାହିଁକି? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲ ମାଧ୍ୟମରେ ଆଗକୁ ଆହୁରି ବି ମଧ୍ୟ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ସେୟାର କରିଚାଲ। ବୋଧ ହୁଏ ତୁମମାନଙ୍କର ଗୋଟିଏ ସେୟାର ମୁଁ କାହା ପାଇଁ ଉପଯୋଗୀ ହୋଇପାରେ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।